ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆପଣମାନେ ସମସ୍ତେ ଖୁସିରେ ଥିବେ। ତ ମୁଁ ଛୁଣି ବାହାରିଗଲିଣି କାମକୁ, ଆଉ ମୋର ସବୁ ବ୍ୟାଗ୍, କୋଦାଳ ଫୋଦାଳ ସବୁ ରେଡ଼ି ହେଇକି ଅଛି। ଆଉ ବର୍ତ୍ତମାନ ଯିବା କାମକୁ, ପୁରା ଯାଇକି ସେ କାମ ଲାଇନ୍ରେ ପୁଣି ଦେଖାହେବ କାମ ସେଇଠି କେମିତି କରୁଛେ ବୋଲି। ତ ଚାଲନ୍ତୁ ଯିବା କାମକୁ, କାମ ଲାଇନ୍କୁ ପୁରା। ସାଙ୍ଗମାନେ, ମୁଁ କାମ ଲାଇନ୍କୁ ପହଞ୍ଚିଯାଇଛି। କାଲି ଆମେ ଏତିକି କାମ ହେଇଥିଲା, ଦେଖନ୍ତୁ ଏତିକି କାମ ହେଇଥିଲା। ସେପଟ ଲାଇନ୍ରେ ବି କାଟା ହେଇଛି, ଏପଟ ଲାଇନ୍କୁ ବି ସବୁ କାଟା ହେଇଥିଲା। ଖାଲି ଏତିକି ଆଜି ଏଇ ସେଟ୍ଟା ସବୁ କାମ କରାଯିବ ଏଗୁଡ଼ା ସବୁ। ସେପଟେ ମାମୁଁ ହେରିକା ତାର କାମ କରୁଛନ୍ତି, ଆଉ ମୁଁ ବି ସାଙ୍ଗମାନେ ମୁଁ ବି କାମ ଆରମ୍ଭ କରିଦିଏ, କାହିଁକିନା ପୁଣି ଖରା ହେଉଛି, ଖରା ଟିକେ ବସାବସି କରିଦେବ, ରେଷ୍ଟ ନେଇତେ ହେବ। ତ ସାଙ୍ଗମାନେ, ମୁଁ ବି କାମରେ ଲାଗି ପଡ଼େ। ସାଙ୍ଗମାନେ, ଆମେ ଉଛୁଣି ମାନେ ଖାଇବା ଛୁଟି ହେଇଗଲାଣି, ଆଉ ଉଛୁଣି ଯିବା ଆସିବା ଟିକେ 3ଟା ବେଳେ ହେଇଯିବ। ଖରା ବି ପ୍ରଚୁର ଦେଇଛି, ଆଉ ଆମକୁ ଖୋଜି ଖୋଜି ଆମ ଘରେ ନାଇଁ ପହଞ୍ଚିଗଲାଣି। ଏଠି ପଛଆଡ଼େ ଦେଖ, ସେ କାଠ ରୁଣ୍ଡିତେ ନାଇଁ ଗଲାଣି। ଆଜି ପବନ ନାହିଁ, ଯାହାଠି ପବନ ଯଦି ହୁଅନ୍ତା ତାହେଲେ ଏତେ ଖରା ଜଣା ପଡ଼ନ୍ତାନି। ଏ ଯେରକମ ଖରା ଦେଇଛି, ଗୁଳୁଗୁଳି କରୁଛୁ, ପବନ ନାହିଁ। ଲୋକମାନେ ତଳା ପକାଇବା ପାଇଁ ସବୁ ବିଲ ଫିଲ ସବୁ ରେଡ଼ି କରିଦେଇକି ରଖିଦେଇ ସାରିଲେଣି। ଆମର ହଳ ହେଇନି, ଗୋଟେ ବିଲ ଯାହା ହଳ ହେଇଛି ଆମର ତଳା ଛୋଟିଆର କଣ୍ଡା, ଆଉ ଗୋଟେ ବିଲ ହଳ କରତେ ଅଛି ଆମର। ତ ସାଙ୍ଗମାନେ, ଖାଇକି କିଛି ସମୟ ରେଷ୍ଟ ନେବା, ତାପରେ 3ଟା ବେଳେ ପୁଣି ଆସିବା। ସେମାନେ ଗାଧୋଇ ଆସିକି ଖାଇତେ ବସିଲାଣି ଆମେ। ଆଜି ଆମର ତରକାରୀ ହେଉଛି ଶାଗ, ଏଇଟା କଳମ ଶାଗ ଆଣିଥିଲେ କାଲି। ଆଉ ସେ କାମ କଲାବେଳେ କଙ୍କଡ଼ା କିଛି ପାଇଥିଲି, ତାକୁ ପୋଡ଼ିକି ଚଟଣି କରାହେଇଛି, ଆଉ ପଖାଳ ଭାତ। ଲାଇନ୍ ବି ପଳେଇଗଲା।
ମେଘ ଉଠେଇଛି।
ହଁ ସେମାନେ, ଜଣାପଡ଼ୁଛି ଉଛୁଣି କାମକୁ ଯାଇପାରିବାନି, କାହିଁକିନା ମେଘ ବହୁତ ଜୋର ଉଠେଇଛି ଆଉ ପବନ ବି ହେଉଛି। ବାରପଟ ଆମେ ତ ଘର ଭିତରେ ଖାଇତେ ବଇଛେ। ବାରପଟ ବୁଟା ହେ ପତ୍ର ମତ୍ର ବୁଟା ଉଡ଼ିଲାଣି। ଦେଖନ୍ତୁ ସେମାନେ, କହିତେ କହିତେ ବାଉଁଶ ପତ୍ର ଏକା ଉଡ଼ିକି ଘର ଭିତରେ ପୁରି ଦେଇ ସାରିଲାଣି। ଦେଖ ଏଇଟା। ତ ସାଙ୍ଗମାନେ, ଖାଇସାରିକି ଯଦି ଟାଇମ୍ ହେଲା ତ, ଯଦି ପାଗ ଦେଖିଲା ତ କାମକୁ ଗଲେ, ନହେଲେ ଆଜିକା ପାଇଁ ଛୁଟି। ଆଉ କ'ଣ କରିବା? ବର୍ଷା ଯଦି ହେବ ତ ସେଇଠି କାମ ହେବନି ଆଉ।
ଲଙ୍କା ଅଛି ସେଠି।
କେଇଠି ଲଙ୍କା ଅଛି? କହିତେ କହିତେ ନାଇଁ ବର୍ଷା ପକେଇବା ଆରମ୍ଭ କଲାଣି। ଏପଟେ ଦେଖ କେରକମ ବର୍ଷା ଆରମ୍ଭ କରିଦେଲାଣି। ଉପରେ ଜରି ପକେଇଛେ, ତଥାପି ପାଣି ପଡ଼ୁଛି। ଏଇଠି ଏଇ ସିଧାରେ ପାଣି ପଡ଼ୁଛି। ନୂଆ ଜରି ପକେଇଥିଲେ, ତଥାପି କେରକମ ପାଣି ପଡ଼ୁଛି। ବର୍ଷା ପାଗ ମାନେ ଖରା ଦେଖିଥିଲା ଆମର ଧାନ ସିଝେଇଲେ, ଆରମ୍ଭ କରିଦେଲା ବର୍ଷା। ଧାନ ଏପଟେ ଦେଖନ୍ତୁ ଏରକମ ସିଝା ହେଇଥିଲା, ଶୁଖି ନାହିଁ। ଏ ଧାନ ବି ଏରକମ ପୁରା ପୁରା ଉଦା ଅଛି ଧାନ ଗୁଡ଼ା। ଯଦି ଏରକମ କରିବ ଧାନ ଗୁଡ଼ା ଆମର ବେକାର ହେଇଯିବ। ପୁଣି ଆହୁରି ବତରେଇଛନ୍ତି ଆହୁରି ନା, ଆଜି ସନ୍ଧ୍ୟାବେଳେ ଆହୁରି ସିଝେଇଥାନ୍ତା ନା, ଆଜି ସନ୍ଧ୍ୟାବେଳେ ସିଝେଇଥାନ୍ତା ନା, କାଲିକି ଆହୁରି ସିଝା ହୁଅନ୍ତା। ଦେହକୁ ବର୍ଷା ଆରମ୍ଭ ହେଇଗଲାଣି। ଭାଇ ତାଙ୍କ ସେଗୁଡ଼ା ଭାଇ ତାଙ୍କ, କାହିଁକିନା ଆମର ଏତିକି ସିଝା ହେଇଛି, ମାନେ ଗୋଟେ କଢ଼ା ଗୋଟେ ଅଛି, ଧାନ ସିଝା କଢ଼ା ଗୋଟିଏ, ଆଉ ସେଥିପାଇଁ ଅଦଳ ବଦଳ କରିକି ସବୁ ଧାନ ସିଝା ହୁଏ। ଆଉ ସେମାନେ ଛୁଇଁ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ଆମ ଖାଇବା ବି ବାଢ଼ା ବାଢ଼ି ସରିଗଲାଣି ସବୁ। ଆଜି ବୁଟ ତରକାରୀ ହେଇଛି, ବସିଗଲାଣି ସବୁ ଆମେ ଖାଇତେ। ଆଜି ଆମର ତରକାରୀ ପୋଡ଼ି ଦେଇଛନ୍ତି ଏ ଦୁଇ ଜଣ।
ହଁ, ଟିକେ କଥା
ସେ କଥା କଥା ହଉଥିଲ, ଏଟାକୁ ଭୁଲି ଯାଇଛ ସବୁ।
ପାଣି ଶୁଖିଯାଇଥିଲା କେତେବେଳେ ଜାଣିପାରିଲାନି। ଟିକେ ଟିକେ ବାସନା।
ଟିକେ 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 ବାସନା ହଉଛି, ତମେ ଚାକର ନା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।